ନମସ୍କାର ଦର୍ଶକ ବନ୍ଧୁ, ଏହି ଦୁନିଆର ସମସ୍ତ ମଣିଷ ଏକ ସୁଖମୟ ଜୀବନଯାପନ କରିବା ପାଇଁ ଇଚ୍ଛା କରିଥାଏ। ଏଥିପାଇଁ ମଣିଷ ରାତିଦିନ ବହୁତ କଷ୍ଟ କରିଥାଏ। ହେଲେ ସେହି ମଣିଷର ଭାଗ୍ୟ ଖରାପ ହୋଇଥିବାରୁ ତାକୁ ସଫଳତା ମିଳିପାରିନଥାଏ। ଏହା ବ୍ୟତୀତ କେତେଜଣ ମଣିଷ ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ ନିଜର ଦରିଦ୍ରତାକୁ ଦୂର ଓ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ କେତେଜଣ ମଣିଷଙ୍କର ଜୀବନ ସେମାନଙ୍କର ରାଶିମାନଙ୍କ ଉପରେ ମଧ୍ୟ ନିର୍ଭର କରିଥାଏ। ଅନବରତ ଗ୍ରହମାନଙ୍କ ମଧ୍ୟରେ ହେଉଥିବା ପରିବର୍ତ୍ତନ ହେତୁ ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଫଳରେ ମଣିଷ ଜୀବନରେ ଏହାର ଖରାପ ଓ ଭଲ ପ୍ରଭାବ ପଡ଼ିଥାଏ। ହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଇଟି ରାଶି ଏପରି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନଭେମ୍ବର ମାସରୁ ବଦଳିବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ରହିବ ଓ ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବ ଓ ବେରୋଜଗାର ବ୍ୟକ୍ତିମାନଙ୍କୁ ଚାକିରି ବା ବ୍ୟାପାର କରିବାର ଅବସର ମିଳିବ। ବ୍ୟାପାରୀ ଲୋକମାନଙ୍କୁ ଧନ ଲାଭ ହେବାର ବହୁତ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷମାନେ କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ଯାଇପାରନ୍ତି। ଏହି ଯାତ୍ରା ମଧ୍ୟ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ। ଯେଉଁମାନଙ୍କ ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ଅଛି, ସେମାନଙ୍କର ଏହି ନଭେମ୍ବର ମାସ ପରଠାରୁ ଆର୍ଥିକ ସ୍ଥିତି ମଜବୁତ ହେବ। ଦରିଦ୍ର ଲୋକମାନଙ୍କର ଦରିଦ୍ରତା ଦୂର ହେବାକୁ ଯାଉଛି ଓ ସେମାନଙ୍କ ଆଗାମୀ ଜୀବନ ସୁଖମୟ ହେବାକୁ ଯାଉଛି। ଏହି ଦୁଇଟି ରାଶିମାନଙ୍କୁ ଏହି ଅବସରରେ ପୂର୍ଣ୍ଣ ଲାଭ ମିଳିବ ଓ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ହଠାତ୍ କୌଣସି ଖୁସି ଖବର ନିଶ୍ଚୟ ମିଳିବ। ଏହି ନଭେମ୍ବର ମାସରେ ଆପଣ କୌଣସି ସ୍ଥାନରେ ନିବେଶ କରିପାରିବେ। ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆପଣଙ୍କର ଅଟକି ଯାଇଥିବା ଧନ ଆପଣ ବହୁତ ଶୀଘ୍ର ଫେରି ପାଇବେ। ଘର ପରିବାରରେ ସୁଖ ସମୃଦ୍ଧିର ବାତାବରଣ ରହିବ। ଆପଣଙ୍କୁ ସନ୍ତାନ ପକ୍ଷରୁ ଖୁସି ପ୍ରାପ୍ତ ହେବେ। ଏହି ଦୁଇଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି ଓ କୁମ୍ଭ ରାଶି। ଏହି ଦୁଇଟି ରାଶିଙ୍କର ଭାଗ୍ୟ ନଭେମ୍ବର ମାସରୁ ବଦଳିବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ଆଗାମୀ ଜୀବନ ବହୁତ ସୁଖମୟ ହେବାକୁ ଯାଉଛି।